Officer and District Magistrate, Rayagada, Social Security and Empowerment of PWD section ରହିଛି 20/12/24ରେ 2261 to all Block Development Officer and Executive Officer of ULB of this district. As sub subject ରହିଛି participation of PWD and TG SHG in Chaiti 2024ରେ participate କରିବା ପାଇଁ ରହିଛି ଚିଠିଟି। With reference to the subject cited above, I am to say that it is decided to include one numbers of active PWD SHG and one number of TG SHG in the stalls booked by this office in Chaiti 2024 to be held from 26/12/2024 to 30/12/2024 to encouraging the PWDs and TGs to make SHG and to aware public on the social security scheme. ତ ଚୈତି କାର୍ଯ୍ୟକ୍ରମ ଯାହା 26/12ରୁ 30/12 ପର୍ଯ୍ୟନ୍ତ ହେବାର ଅଛି, ସେଇ କାର୍ଯ୍ୟକ୍ରମରେ ଏମାନଙ୍କୁ ଏନକରେଜ୍ କରିବା ପାଇଁ ରହିଛି ଚିଠିଟି। You are requested to sponsor PWD and TG SHG to sell their product in the stalls with consultation to this office by 22/12/2024 for necessary selection at this end and will be intimated accordingly. ତ PWD ଙ୍କୁ ଗୁରୁତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ pay commission, eighth pay commission chapter close. ଏହି ଫର୍ମୁଲାରେ ବଢ଼ିବ କର୍ମଚାରୀଙ୍କ ଦରମା। ଅଷ୍ଟମ ବେତନ ବଡ଼ ଅପଡେଟ୍, ଏଣିକି ଏହି ଫର୍ମୁଲାରେ ବଢ଼ିବ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା। ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ କର୍ମଚାରୀମାନଙ୍କୁ କେବଳ ସପ୍ତମ ବେତନ ଆୟୋଗ ମାଧ୍ୟମରେ ଦରମା ଦିଆଯାଉଛି। ଅଷ୍ଟମ ଦିନରେ ଅଷ୍ଟମ ବେତନ ଆୟୋଗଟିକୁ କୋଟି କୋଟି କର୍ମଚାରୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଅଷ୍ଟମ ପେ କମିଶନ କେବେ ଆସିବ ନାହିଁ, ଆସିବ ନୂଆ ବ୍ୟବସ୍ଥା। ବର୍ତ୍ତମାନ ପର୍ଯ୍ୟନ୍ତ କର୍ମଚାରୀଙ୍କ ଦରମା କେବଳ ସପ୍ତମ ବେତନ ଆୟୋଗ ଆଧାରରେ ବୃଦ୍ଧି କରାଯାଇଛି। ଏହି କମିଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନ ଗଠନର ସମୀକ୍ଷା ଏବଂ ଉନ୍ନତି ପାଇଁ ମଧ୍ୟ। ଏପର୍ଯ୍ୟନ୍ତ ଭାରତରେ ସମୁଦାୟ ସାତଟି ଦରମା କମିଶନ ଗଠନ କରାଯାଇଛି। ସୂଚନା ଅନୁସାରେ, ଦେଶ ସ୍ୱାଧୀନ ହେବା ପରଠାରୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆୟ ଏବଂ ଜୀବନଧାରଣରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ଯେତେବେଳେ ସପ୍ତମ ପେ କମିଶନ 10 ବର୍ଷ ପୂରଣ କରିବାକୁ ଯାଉଛନ୍ତି, ସେତେବେଳେ ଅଷ୍ଟମ ବେତନ ଆୟୋଗର ଚାହିଦା ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଦାବି ହେଉଛି ଯେ ନୂତନ ବ୍ୟବସ୍ଥାରେ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯିବ। ବାସ୍ତବରେ ଲୋକସଭା ଅଧିବେଶନରେ ବିରୋଧୀ ଦଳ ଅଷ୍ଟମ ବେତନ ଆୟୋଗକୁ ନେଇ ପ୍ରଶ୍ନ ପଚାରିଥିଲେ, ଯେଉଁଥିରେ ସରକାର ଅଷ୍ଟମ ବେତନ ଆୟୋଗ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ସୂଚନା ମୁତାବକ, ବର୍ତ୍ତମାନ କିଛି ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯିବ ବୋଲି କୁହାଯାଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ସରକାର ଏକ ନୂତନ କାର୍ଯ୍ୟଦକ୍ଷତା ଭିତ୍ତିକ ବ୍ୟବସ୍ଥା ଆଣିପାରିବେ, ଯାହା ଅଧୀନରେ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯିବ। ଏହା ସମ୍ଭବ ଯେ ଏହି ବ୍ୟବସ୍ଥାର କାର୍ଯ୍ୟକାରିତା ଫେବୃଆରୀ ରେ ପାର୍ଲାମେଣ୍ଟ ଅଧିବେଶନରେ ବଜେଟରେ ଆରମ୍ଭ ହେବ। ସୂତ୍ର ମୁତାବକ, ସରକାର ଏକ ନୂତନ କାର୍ଯ୍ୟଦକ୍ଷତା ଭିତ୍ତିକ ବ୍ୟବସ୍ଥା ଆଣିପାରିବେ, ଯାହା ଅଧୀନରେ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯିବ। ଏହା ସମ୍ଭବ ଯେ ଏହି ବ୍ୟବସ୍ଥାର କାର୍ଯ୍ୟକାରିତା ଫେବୃଆରୀରେ ଉପସ୍ଥାପିତ ବଜେଟରେ ଆରମ୍ଭ ହେବ। ଏହା ପଛରେ ସରକାର ଅନେକ ଲକ୍ଷ୍ୟ ହାସଲ କରିପାରନ୍ତି। ଏପରିକି ମୁଦ୍ରାସ୍ଫୀତି ଆଧାରରେ ସରକାର ଦରମା ବୃଦ୍ଧି କରିପାରିବେ ବୋଲି କୁହାଯାଉଛି। ଏହି କାରଣରୁ ନିୟମିତ ଦରମା ସଂଶୋଧନ ପାଇଁ ଜଣକୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଜାଣିଛନ୍ତି, ବିଜେପି ସରକାର ସମୟରେ ହିଁ ନୂଆ ନୂଆ ଏକ୍ସପେରିମେଣ୍ଟ କରାଯାଏ, ଯେମିତିକି ଓଲ୍ଡ ପେନ୍ସନରୁ NPS ଏବଂ UPSକୁ ଆସିଥିଲେ। ଏବେ ଅଷ୍ଟମ ବେତନ କମିଶନକୁ ମଧ୍ୟ ନେଇ ସେମିତି କିଛି ଅପଡ଼େଟ୍ ଜଣାପଡ଼ୁଛି। ବେତନ କମିଶନ ଉଚ୍ଛେଦ ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା message: all the Odisha state government regular employees need to watch at least two video below link and after watching the videos need to appear the exam on the said module at the end of the course and obtain pass certificate latest by 25/12/24। 25/12/24 ମଧ୍ୟରେ ତ ନିଶ୍ଚିତ ଭାବେ ଦେଖନ୍ତୁ, I got କର୍ମଯୋଗୀ ଦୁଇଟି ସାର୍ଟିଫିକେଟ୍ ହାସଲ କରିବାକୁ ପଡ଼ିବ to be able to get your December month salary as per GA department instruction. GA ଡିପାର୍ଟମେଣ୍ଟର instruction ଅନୁସାରେ ଏହାକୁ ଖୁବ୍ ଶୀଘ୍ର ସାରିବା ପାଇଁ ନିଆଯାଇଛି ନିର୍ଦ୍ଦେଶ। ଲିଙ୍କ ମଧ୍ୟ ଆସିଯାଇଛି ସରକାରୀ ସ୍ତରରେ। I got Karmayogi course from among the 12ଟା course ମଧ୍ୟରୁ ଆପଣଙ୍କୁ ଦୁଇଟି କୋର୍ସ ସାରିବାକୁ ପଡ଼ିବ। ଲିଙ୍କ ମଧ୍ୟ ଉପଲବ୍ଧ ଅଛି, https://iGotKarmayogi।
.gov.in/#/. It is mandatory for all types of employees to complete before 25th December. Otherwise, salary of this month may be held up. ସମସ୍ତ ପ୍ରକାର କର୍ମଚାରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ରହିଛି, ନହେଲେ ସାଲାରୀ ହେଲ୍ଡ ଅପ୍ ହେବ। ଦେଖିବା ପରବର୍ତ୍ତୀ update. Government of Odisha, Revenue and Disaster Management Department, 45036, 20 December 2024। Mangat ମୁର୍ମୁଙ୍କ ପାଖରୁ ରହିଛି ଅଲ୍ କଲେକ୍ଟରଙ୍କୁ clarification regarding opening of GPF or PRAN account in favor of job contract employees of land reform establishment after regularization. ଯେଉଁମାନେ ରେଗୁଲାରାଇଜେସନ୍ ହେଇଛନ୍ତି, ତାଙ୍କର ପ୍ରାନ୍ ବାବଦରେ ରହିଛି ଚିଠି। ବିଭିନ୍ନ ଚିଠିର ରେଫରେନ୍ସ ମଧ୍ୟ ନିଆଯାଇଛି। In inviting reference to the subject mentioned above and say that the job contract employees of Land Reform Organization regularized to be regularized pursuant to above memos of this department be included under the provision of OCS Rule 1992 and GPF Rule 1938, subject to condition that they were initially engaged in the job contract service prior to 1/1/2005. ଯେହେତୁ କଣ୍ଟ୍ରାକ୍ଚୁଆଲରେ ସେମାନେ 1/1/2005 ପୂର୍ବରୁ ପୋଷ୍ଟିଂ ପାଇଥିଲେ, ତେଣୁ ସେମାନଙ୍କୁ ଓଲ୍ଡ ପେନସନ୍ ଏବଂ ଜିପିଏଫ୍ରେ ଇନକ୍ଲୁଡ଼ କରିବା ପାଇଁ ରହିଛି ଚିଠିଟି। Pension of such employees be calculated in terms of para 18 6 of OCS Pension Rule 1992। ସେମାନଙ୍କ ପେନସନ୍ OCS rule ଅନୁସାରେ ହେବ। This has been concurred by Finance Department, file number 5-GS1-ESTT-0003-2024। ତ କ୍ଲାରିଫିକେସନ୍ କଲେକ୍ଟରଙ୍କୁ ଆସିଛି। କଲେକ୍ଟର କଟକ, this department, 14807, 9/5/24ରେ ମଧ୍ୟ ଯେଉଁଟା ଆସିଥିଲା ୱିଡ୍ର କରାଯାଇଛି। ଏହା ଜଏଣ୍ଟ ସେକ୍ରେଟାରୀଙ୍କର ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, କପି ଟୁ ମଧ୍ୟ ଫରୱାର୍ଡ଼ ହେଇଛି ଲ୍ୟାଣ୍ଡ ରିଫର୍ମ କମିଶନରଙ୍କ ପାଖକୁ, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ, ଆକାଉଣ୍ଟାଣ୍ଟ ଜେନେରାଲଙ୍କ ମଧ୍ୟ ଦିଆଯାଇଛି ଇନଷ୍ଟ୍ରକ୍ସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏଥିରୁ କହି ରଖିବୁ, ଯେଉଁମାନେ 1/1/2005 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିଛି। ସେମାନେ ଓଲ୍ଡ ପେନସନ୍ ସହିତ ଜିପିଏଫ୍ରେ ଇନକ୍ଲୁଡ଼ କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ। ସରକାରୀ ଶିକ୍ଷକଙ୍କୁ ଟ୍ୟୁସନ୍ ମନା। ସରକାରୀ ଶିକ୍ଷକଙ୍କୁ ବଡ଼ ଖବର, ପ୍ରାଇଭେଟ୍ ଟ୍ୟୁସନ୍ କଲେ କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ଶିକ୍ଷା ବିଭାଗ। ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଜାରି ହୋଇଛି କଟକଣା। ଏଣିକି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ସରକାରୀ ଶିକ୍ଷକ। ଏନେଇ କଟକଣା ଲାଗୁ ହେବା ପରେ ଶିକ୍ଷା ବିଭାଗର କଡ଼ା ନଜର ରହିଛି। ନିୟମରେ ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଶିକ୍ଷା ବିଭାଗ। ଅନେକ ସମୟରେ ସ୍କୁଲରେ ଡ୍ୟୁଟି ସାରି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ମଧ୍ୟ ପାଠ ପଢ଼ାଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କ୍ଲାସର ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷକ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରନ୍ତି ନାହିଁ। ତେଣୁ ପ୍ରାଇଭେଟ୍ ଟ୍ୟୁସନର ସାହାରା ନେଇଥାନ୍ତି ଛାତ୍ରଛାତ୍ରୀ। ଆରଟିଇ ଆକ୍ଟରେ ମଧ୍ୟ ଏହି ବ୍ୟବସ୍ଥା ଅଛି। ହେଲେ ଆରଟିଇ ଆକ୍ଟ ଅନୁସାରେ ଦରମା ମଧ୍ୟ ସବୁ ରାଜ୍ୟରେ ଦିଆଯାଉନାହିଁ, ଯାହାକି ଗୋଟିଏ ଅପ୍ରାସଙ୍ଗିକ ହୋଇ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟରୁ 21/12/2024ରେ 32142 ଶାଳିନୀ ପଣ୍ଡିତଙ୍କ ପାଖରୁ ରହିଛି ଚିଠି। ଅଲ୍ କଲେକ୍ଟରଙ୍କୁ, Organization of district level celebration and competition among school students on the occasion of celebration of 18th Pravasi Bharatiya Divas. 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ଗଣଶିକ୍ଷା ବିଭାଗରୁ ରହିଛି ଚିଠି। I would like to inform you that state government in partnership with Ministry of External Affairs, Government of India is going to organize 18th Pravasi Bharatiya Divas from 8th January to 10th January at Bhubaneswar. A brief note on Pravasi Bharatiya Divas is attached for perusal. କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମିଳିତ ଆନୁକୂଲ୍ୟରେ ଦିବସଟିକୁ ପାଳନ କରାଯାଉଛି। In order to promote the spirit of Jan Bhagidari and to make the event more memorable, it has been decided to organize several competitions among the school students for greater participation. ତେଣୁ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ କମ୍ପିଟିସନ୍ ମଧ୍ୟ କରାଯିବ। ଏ regarding competition may be organized at school level, block level and culminate at district level. For selection and distribution of awards and certificates to the meritorious students, the following competition among the school students, both government and private school, may be organized. ତ ସ୍କୁଲ ଲେଭେଲ, ବ୍ଲକ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ୍ ହେବ। +2 ଗ୍ରୁପରେ ରହିଛି କୁଇଜ୍ କମ୍ପିଟିସନ୍ ଇଂଲିଶ ଆଉ ଓଡ଼ିଆରେ, ସାଇକ୍ଲିଂ ଆଉ ପୋଷ୍ଟର ପ୍ରେଜେଣ୍ଟେସନ୍। ନବମ ଦଶମ ପାଇଁ ରହିଛି ଗୋଟିଏ ଗ୍ରୁପ୍ ଏବଂ ଅଷ୍ଟମ ପାଇଁ ଗୋଟିଏ ଗ୍ରୁପ୍, ଏସେ ରାଇଟିଂ ଇଂଲିଶ ଆଉ ଓଡ଼ିଆ, ପୋଷ୍ଟର ରିପ୍ରେଜେଣ୍ଟେସନ୍ ମଧ୍ୟ କରିପାରିବେ। Theme for this competition may be kept as achievement of Pravasi Bharatiyas and their contribution in developing India. ତ ଟପିକ୍ ମଧ୍ୟ ଦିଆଯାଇଛି, ପ୍ରବାସୀ ଭାରତୀୟଙ୍କ ସଫଳତା ଏବଂ ଭାରତର ଉନ୍ନତି ପାଇଁ ସେମାନଙ୍କର ଅବଦାନ। The award and certificate distribution should be done at the district level celebration to be held prior to state level closing ceremony. It is also informed that this competition as cited above will be optional for class X and class plus 2, as they will be preparing for their forthcoming examination. ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଅପସନାଲ୍ ରହିଛି। Accordingly, a preparatory meeting may be held at your level for smooth organization of competition, district level celebration. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହୁଛି। ଦଶମ ଏବଂ +2 ସେକେଣ୍ଡ ଇୟର ପିଲାଙ୍କୁ ଅପସନାଲ୍ କରାଯାଇଛି, ବାଧ୍ୟତାମୂଳକ ନୁହେଁ। ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ବର୍ତ୍ତମାନ ପାଳନ କରିବା ପାଇଁ ପ୍ରବାସୀ ଦିବସ, ଯାହାକି ମହାତ୍ମା ଗାନ୍ଧୀ ମଧ୍ୟ ପ୍ରବାସୀ ଥିବାବେଳେ କେମିତି ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ, ସେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦର୍ଶାଇଛନ୍ତି ସରକାର। ଦେଖେଇବା ପରବର୍ତ୍ତୀ ଅପଡେଟ୍। ସଂଖ୍ୟା ଜ୍ଞାନ ପାଠ ଯୋଜନା ଡିସେମ୍ବର ମାସ ବହୁ ଶ୍ରେଣୀ ପାଠ ଯୋଜନାର ଅନ୍ତର୍ଗତ ଲେସନ୍ ପ୍ଲାନ୍ଟିଏ ଡେମୋ କରାଯାଇଛି। ବିଷୟ ଗଣିତ, ସମୟ 90 ମିନିଟ୍ ଏବଂ ବହୁ ଶ୍ରେଣୀ ପାଠ ଯୋଜନା ମଲ୍ଟିପୁଲ୍ କ୍ଲାସରୁମ୍ର ପ୍ଲାନ୍ ରହିଛି। ପ୍ରଥମ ପାଇଁ ରହିଛି ହନୁର କଦଳୀ ଖିଆ, ଦ୍ୱିତୀୟ ପାଇଁ ରହିଛି ଲମ୍ବ କେତେ ଜାଣିବା। ଶିକ୍ଷଣ ଫଳାଫଳ ରହିଛି ଅଣମାପଜନକ ବ୍ୟବହାର କରି ଦୈର୍ଘ୍ୟ ମାପ କରିବେ। ଏଠି ଦୂରତା ଓ ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକର ଆକଳନ କରିବେ ଓ ମାପିବେ। ଶିକ୍ଷଣ ସାମଗ୍ରୀ ରହିଛି ଜିକେ କିଟ୍, ସଂଖ୍ୟାରେଖା ମାଳି, ହସଖେଳ, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, କ୍ରୟନ, କାର୍ଯ୍ୟଫର୍ଦ୍ଦ, ଦିଆସିଲି କାଠି, ଉଲ୍ ସୂତା, ଦଉଡ଼ି, ବାଡ଼ି ଇତ୍ୟାଦି। ଏଠି ମଧ୍ୟ ଜିକେ କିଟ୍, ମାପ ଫିତା, ହସଖେଳ, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, କ୍ରେୟନ, କାର୍ଯ୍ୟଫର୍ଦ୍ଦ, ରୋଲ ବାଡ଼ି। ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ ପାଇଁ ଦିଆଯିବ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ଦୁଇଟି ଦଳର ଭାଗ କରି ମୁହାଁମୁହିଁ ଠିଆ କରି କେତେଟି ଗାଇବେ। ତ ନିଶ୍ଚିତ ଦେଖନ୍ତୁ, ମୋ ଉଚ୍ଚତା କେତେ ଚାଖଣ୍ଡରେ ମାପି ସାଙ୍ଗଟି ମୋର କହିବା ହେଲା ଯେତେ, ଏମିତି ଗୋଟିଏ ସକ୍ରିୟାତ୍ମକ କରିବେ ଏବଂ ତା ଦେହର ପ୍ରଶ୍ନ ମଧ୍ୟ ଚାରିଟି ରହିଛି। ଖେଳଟି ତୁମ କିପରି ଲାଗିଲା? ଖେଳରେ ତୁମେ ତୁମ ସାଙ୍ଗର ଉଚ୍ଚତା ମାପି ପାରିଲ କି? କହିଲ ଦେଖି। ଏମିତି ଆମେ କେଉଁ କେଉଁ ଜିନିଷକୁ ମାପିପାରିବା ଆଉ କେଉଁ କେଉଁ ଉପାୟରେ ମାପିପାରିବା? ଆଉ ତ ନିଶ୍ଚିତ ପ୍ରଶ୍ନ ଆସିବ। ଜିନିଷ ବସ୍ତୁର ଲମ୍ବ ଓସାରକୁ ଆଙ୍ଗୁଳି, ଚାଖଣ୍ଡ, ହାତ, ବାଡ଼ିରେ ମାପିଥାଉ। କଂକ୍ରିଟ ପର୍ଯ୍ୟାୟ, ମୂର୍ତ୍ତ ପର୍ଯ୍ୟାୟରେ 30 ମିନିଟ୍ ଯିବ। ଶିକ୍ଷଣ କାର୍ଯ୍ୟ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମ ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ନେଇ ଦଳ ଗଠନ କରିବେ। ପ୍ରତି ଦଳରେ 4-5 ଜଣ ପରୀକ୍ଷାର୍ଥୀ ଶିକ୍ଷାର୍ଥୀ ରହିବେ, ଯେପରି ପ୍ରତି ଦଳରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଶିକ୍ଷାର୍ଥୀ ମିଶି ରହିବେ। ପ୍ରତି ଦଳକୁ ଅଲଗା ଅଲଗା ଶିକ୍ଷଣ ସାମଗ୍ରୀ ଦିଆଯିବ। ସଂଖ୍ୟାରେଖା ମାଳି, ମାପ ଫିତା, ଉଲ୍ ସୂତା, ଦଉଡ଼ି, ବାଡ଼ି ଇତ୍ୟାଦି। ନିଜ ନିଜ ଚାଖଣ୍ଡରେ ମାପିବେ। ନିର୍ଦ୍ଦିଷ୍ଟ ବସ୍ତୁର ଦୈର୍ଘ୍ୟ କେତେ ଚାଖଣ୍ଡ ହେଲା ବୋଲି କହିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଯେକୌଣସି ସାମଗ୍ରୀ ନେଇ ନିଜ ଚାଖଣ୍ଡରେ ମାପି ଦେଖାଇବେ। ପ୍ରଶ୍ନ, ତୁମେମାନେ ଦିଆଯାଇଥିବା ସାମଗ୍ରୀକୁ ନେଇ କିପରି ମାପିଲ? ଚାଖଣ୍ଡରେ ମାପିଲ, କେତେ ଚାଖଣ୍ଡ ହେଲା? ଘରେ ତୁମେ କେବେ ଆଉ କିଛି ବସ୍ତୁକୁ ନେଇ ଏପରି ମାପିଛ କି? ଏମିତି କିଛି ପ୍ରଶ୍ନ ମଧ୍ୟ ପଚରାଯିବ। ଚିତ୍ରିତ ପର୍ଯ୍ୟାୟ ରିପ୍ରେଜେଣ୍ଟେସନ୍ ଷ୍ଟେଜରେ ରହିବ। ପ୍ରତ୍ୟେକ ଦଳକୁ ଗୋଟେ ଲେଖାଏଁ ବର୍ଗାକାର କୋଠରୀ କାର୍ଯ୍ୟଫର୍ଦ୍ଦ ଦିଆଯିବ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଚିତ୍ର ଅନୁଯାୟୀ କୋଠରୀରେ ଜିନିଷଟି ରହିଛି, ସେତିକି କୋଠରୀକୁ ରଙ୍ଗ କରିବାକୁ ସୂଚନା ଦିଆଯିବ। ଶିକ୍ଷାର୍ଥୀମାନେ ଦଳରେ ଏହି କାର୍ଯ୍ୟ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟତା ପ୍ରଦାନ କରିବେ। ନିଶ୍ଚିତ ଦେଖିପାରୁଛନ୍ତି ଏ ଚିତ୍ର। କାର୍ଯ୍ୟଫର୍ଦ୍ଦ ଦିଆଯାଇଥିବା ସମସ୍ତ ଚିତ୍ର ଲମ୍ବ ସମାନ ହେବ କି? ଚିତ୍ର ଗୁଡ଼ିକ ସମାନ ସଂଖ୍ୟକ କୋଠରୀ ମଧ୍ୟରେ ଅଛି କି, କାହିଁକି ବୋଲି ପ୍ରଶ୍ନ କରାଯିବ। ଅମୂର୍ତ୍ତ ପର୍ଯ୍ୟାୟ 10 ମିନିଟ୍ ଦିଆଯିବ। କାର୍ଯ୍ୟଫର୍ଦ୍ଦ ଶିକ୍ଷକ ଶିକ୍ଷୟିତ୍ରୀ ଦଳ କାର୍ଯ୍ୟଫର୍ଦ୍ଦ 1 ଦେଇ ପ୍ରଶ୍ନର ଉତ୍ତର କରିବା ପାଇଁ ସୂଚନା ଦେବେ। 1 ନମ୍ବର ଚିତ୍ରଟି କୋଠରୀ ମଧ୍ୟରେ ଅଛି, ଡ୍ୟାସ୍ଟି କୋଠରୀ ମଧ୍ୟରେ ଅଛି। 2 ନମ୍ବର ଚିତ୍ରଟି ଡ୍ୟାସ୍ଟି କୋଠରୀ ମଧ୍ୟରେ ଅଛି। 3 ନମ୍ବରଟି ଡ୍ୟାସ୍ଟି କୋଠରୀକୁ ଧାରଣ କରିଛି। 4 ନମ୍ବରଟି ମଧ୍ୟ କେତୋଟି କୋଠରୀ ଧାରଣ କରିଛି। 5 ନମ୍ବରଟି ମଧ୍ୟ କେତୋଟି କୋଠରୀ ଧାରଣ କରିଛି ପ୍ରଶ୍ନ ଦିଆଯିବ। ତାପରେ ଆଲୋଚନା କରିବେ ଶିକ୍ଷକ। ଦିଆଯାଇଥିବା ଜିନିଷ ଗୁଡ଼ିକ ଦୈର୍ଘ୍ୟ ଅନୁମାନ କରି କହିହେବ। ସେଇ ଜିନିଷକୁ ଚାଖଣ୍ଡରେ ମାପି କହିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ।
ତାପରେ କିଛି ପ୍ରଶ୍ନ ଦିଆଯିବ। ଗଣିତ ବହିର ଲମ୍ବ, ଗଣିତ ବହିର ଓସାର, ଟେବୁଲର ଲମ୍ବ, ଟେବୁଲର ଓସାର, କଳାପଟାର ଲମ୍ବ, ଆନୁମାନିକ ମାପ, ଚାଖଣ୍ଡର ମାପ, ଆଉ କେଉଁଥିରେ ମାପିପାରିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷକ ଟେବୁଲର ଲମ୍ବ ଓସାର, କଳାପଟାର ଲମ୍ବ, ଆନୁମାନିକ ହାତ ମାପ କହି ଦୈର୍ଘ୍ୟ କହିବେ। ତାପରେ ଅଭ୍ୟାସ କାର୍ଯ୍ୟ 20 ମିନିଟ୍ ଦିଆଯିବ, ଯେଉଁଟାକି ପ୍ରଥମର ହସ ଖେଳ, ଦ୍ୱିତୀୟ ଭାଗ ପୃଷ୍ଠା 136ର ନମ୍ବର 6, କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 97 98, ଦ୍ୱିତୀୟଟି ପୃଷ୍ଠା 111 ନମ୍ବର 1 ଓ 2, ପୃଷ୍ଠା 147 152। ତାପରେ ଦେଖିବେ ଏବଂ ଦେବେ ରିମାର୍କ, ଦସ୍ତଖତ। ଇଏ ମଧ୍ୟ ଦୀକ୍ଷା ପ୍ଲାଟଫର୍ମରେ ଉପଲବ୍ଧ ଅଛି, ଯାହାକୁ ପିଲାମାନଙ୍କୁ ମଧ୍ୟ ଇଏ ଖେଳ ଦେଖାଇ ପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।